ସକାଳୁ ସକାଳୁ ଜଣେ ସାଧୁ ଗୋଟିଏ ସମ୍ରାଟଙ୍କ ଘରେ ଆସି ପହଞ୍ଚିଲେ। ସେତେବେଳେ ସମ୍ରାଟ ନିଜ ବଗିଚାରେ ବୁଲୁଥିଲେ। ସମ୍ରାଟ ଟିକିଏ ଅହଙ୍କାରୀ ଥିଲେ, ହେଲେ ତାଙ୍କୁ ସମସ୍ତେ ମାନୁଥିଲେ, ରେସପେକ୍ଟ ଦେଉଥିଲେ। ସମ୍ରାଟ ସେ ସାଧୁ ବାବାଙ୍କୁ ଦେଖି ପଚାରିଲେ, ଆପଣଙ୍କୁ କ'ଣ ଦରକାର? ସାଧୁ ବାବା ନିଜ କମଣ୍ଡଳୁକୁ ଦେଖାଇ କହିଲେ, ବାସ୍ ଏଇ ପାତ୍ରକୁ ଭର୍ତ୍ତି କରିଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ସମ୍ରାଟ ଏହା ଶୁଣି କହିଲେ, ବାସ୍ ଏତିକି କଥା, ଏବେ ସାଙ୍ଗେ ସାଙ୍ଗେ ଭର୍ତ୍ତି କରିଦେବି। ବାବା କହିଲେ, ହଁ ପରା, ଏଇ ତ କଥା, ଏଇ ପାତ୍ର କେବେ ଭର୍ତ୍ତି ହିଁ ହୁଏ ନାହିଁ। ଆପଣ ଭର୍ତ୍ତି କରିପାରିବେ? ଏହା ଶୁଣି ସମ୍ରାଟ ହସିବାକୁ ଲାଗିଲେ ଓ କହିଲେ, ପାଗଳ ଭଳି କଥାବାର୍ତ୍ତା କରୁଛନ୍ତି, ଏତିକି ବଡ଼ ପାତ୍ରଟି ମୁଁ ଭର୍ତ୍ତି କରିପାରିବି ନାହିଁ? ବାବାଜୀ କହିଲେ, ପାଗଳ ବୋଲି ତ ମୁଁ ସାଧୁ ହୋଇଗଲି। ଆପଣ ଯଦି ଏହାକୁ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଗୋଟିଏ ସର୍ତ୍ତ ରହିଲା। ମୁଁ ଏଠାରୁ ସେତିକି ବେଳେ ହିଁ ଯିବି ଯେତେବେଳେ ଆପଣ ଏଇ ପାତ୍ରକୁ ଭର୍ତ୍ତି କରିପାରିବେ। ଯଦି ଆପଣ ପାରିବେ ତାହେଲେ ପୂରଣ କରନ୍ତୁ, ନହେଲେ ମୁଁ ଏଠାରୁ ଚାଲିଲି। ହେଲେ ସମ୍ରାଟର ଅଭିମାନ ସ୍ୱାଭିମାନ କେବେ ହାର ମାନିବ ନାହିଁ। ସମ୍ରାଟ କହିଲେ, ଏବେ ପୂରଣ କରିଦେଉଛି କହି ସୁନାର କଏନ୍ ଆଣିବା ପାଇଁ ପଠାଇଲେ। ପାତ୍ରଠାରୁ ଅଳ୍ପ ଅଧିକ ଅଣାଯାଇଥିଲା, ହେଲେ ସେ କଏନ୍କୁ ପାତ୍ରରେ ପକାଇବା ପରେ ସେ କଏନ୍ କେଉଁଠାରେ ଗଳିଯାଇ ତାହା ଦେଖାଯାଏ ନାହିଁ। ସମ୍ରାଟଙ୍କ ଇଗୋ ହର୍ଟ ହୋଇଗଲା ଏବଂ ସବୁ ମନ୍ତ୍ରୀମାନଙ୍କୁ ଡାକିଲେ ଆଉ ସବୁ ଖଜାନା ଆଣିବା ପାଇଁ କହିଲେ। ତଥାପି ସେ ପାତ୍ର ପୂରଣ ହେଲା ନାହିଁ। ସମ୍ରାଟ ଆଶ୍ଚର୍ଯ୍ୟ ହୋଇଗଲେ। ତଥାପି ସେ ହାର ନ ମାନି ମନ୍ତ୍ରୀଙ୍କୁ ଆଦେଶ ଦେଲେ, ଯାଅ, ରାଜଧାନୀରେ ଢିଣ୍ଡୋରା ପିଟ। ଆଉ କୁହ, ଯିଏ ଯିଏ ମୋତେ ମାନନ୍ତି ତାଙ୍କ ପାଖରେ ଯାହା ସୁନା ରୂପା ଅଛି ନେଇକି ଆସିବେ। ବହୁତ ପ୍ରଜା ସମ୍ରାଟଙ୍କ ବଚନ ରକ୍ଷା ପାଇଁ ନିଜ ନିଜ ଅଳଙ୍କାର ସୁନା ରୂପା ନେଇ ଆସିଲେ ଓ ସମ୍ରାଟ ସେଇ ପାତ୍ରରେ ପକାଇଲେ। ତଥାପି ସେ ପାତ୍ର ପୂରଣ ହେଲା ନାହିଁ। ଶେଷରେ ସନ୍ଧ୍ୟା ହେଇଗଲା। ସମ୍ରାଟ ହାର ମାନିଗଲେ ଓ ବାବାଙ୍କ ପାଦ ତଳେ ପଡ଼ିଗଲେ। ସମ୍ରାଟଙ୍କର ସବୁ ଗର୍ବ ଚୂନା ହୋଇଗଲା ଓ ନିଜର ହାର ମାନିଲେ। ସମ୍ରାଟ କହିଲେ, କିନ୍ତୁ ଯିବା ଆଗରୁ ଆପଣ କହିକି ଯାଆନ୍ତୁ, ଏ ପାତ୍ର କେଉଁ ଯାଦୁରେ ତିଆରି କରିଛନ୍ତି ଯାହାକି ପୂରଣ ହିଁ ହେଉନାହିଁ। ସାଧୁ ମହାତ୍ମା କହିଲେ, ଏ କିଛି ଯାଦୁରେ ତିଆରି ହୋଇନାହିଁ, ଏହା ଆପଣଙ୍କ ହୃଦୟରେ ତିଆରି। ଆମର ହୃଦୟ, ଆମର ମନ କେବେ ପୂରଣ ହୁଏ ନାହିଁ। ଯେତେ ମିଳିଲେ ବି ଆହୁରି ଦରକାର ହୁଏ। ଆମେ ସମସ୍ତେ ଆଉ ମିଳୁ ପଛରେ ପଡ଼ିଥାଉ, ସେଥିପାଇଁ ଆମକୁ ଖୁସି କେବେ ହେଲେ ମିଳେ ନାହିଁ। ମନର ପାତ୍ରଟି ଖାଲି ରହିଯାଏ। ସାଧୁ ମହାତ୍ମା କହୁଛନ୍ତି, ଏ ପାତ୍ରଟି ତେବେ ପୂରଣ ହେବ ଯେବେ କି ଆପଣ ସହୃଦୟରେ ଆପଣ ଆପଣଙ୍କ ପରମାନନ୍ଦକୁ ଡାକି ପୂରଣ କରିବେ। ତେଣୁ ଗର୍ବ ଅହଙ୍କାରକୁ ପଛରେ ପକାଇ ନିଜ ଆତ୍ମାକୁ ପରମାତ୍ମା ସହିତ ଯୋଡ଼ନ୍ତୁ, ଦେଖନ୍ତୁ ଆନନ୍ଦ ହିଁ ଆନନ୍ଦ ମିଳିବ। ଧନ୍ୟବାଦ।
ଏଇ କାହାଣୀଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।